Hey everyone, welcome to my channel. ମୂଳାକୁ ଛୋଟରୁ ବଡ଼ ବହୁତ ଜଣ ଥାନ୍ତି ଯେଉଁମାନେ ଖାଇବା ପାଇଁ ତାକୁ ବିଲକୁଲ ପସନ୍ଦ କରିନଥାନ୍ତି।
କିନ୍ତୁ ମୁଁ ଆଜି ମୂଳାର ଦୁଇଟି ଏମିତି ଚଟପଟା ଚଟଣି ରେସିପି ନେଇ ଆସିଛି, ଯେଉଁଟା ଗ୍ୟାରେଣ୍ଟି ଆପଣଙ୍କ ଘର ଲୋକ କିଏ ଜାଣି ହିଁ ପାରିବେନି ଯେ ଏଇଟା ମୂଳାରୁ ତିଆରି ହେଇଛି ବୋଲି। ନିଶ୍ଚୟ ଭାବରେ ଥରେ ଟ୍ରାଏ କରିବେ ଏବଂ ଖୁଆଇକି ଦେଖିବେ, କେହି ଜାଣି ହିଁ ପାରିବେନି। ସେଥିପାଇଁ ମୁଁ ଗୋଟେ ବଡ଼ ସାଇଜର ମୂଳାକୁ ନେଇକି ପ୍ରଥମେ ତାକୁ ଭଲ ଭାବରେ ଧୋଇ ନେଇଛି, ତା ଚୋପାକୁ ମଧ୍ୟ ଛଡ଼େଇ ନେଇଛି। ଏବେ ତାକୁ ମୁଁ ଗ୍ରେଟର ସାହାଯ୍ୟରେ କୋରି ନେଉଛି। ଟିକେ ବଡ଼ ବଡ଼ କଣା ଥିବା ଗ୍ରେଟରରେ ମୁଁ ଏଟାକୁ ଭଲ ଭାବରେ କୋରି ନେଲି। ମୂଳାକୁ କରିସାରିଲା ପରେ ଚାଲନ୍ତୁ ଗୋଟେ ବଢ଼ିଆ ସେ ମସଲା ତିଆରି କରିନେବା, ଶୁଖିଲା ମସଲା। ସେଥିପାଇଁ 8-10ଟି ଗୋଲମରିଚ, ଗୋଟେ ସ୍ପୁନ୍ ଜିରା, ଗୋଟେ ସ୍ପୁନ୍ ଧନିଆ, ତାକୁ ଭଲ ଭାବରେ ଟିକେ ଡ୍ରାଏ ରୋଷ୍ଟ କରିନେବା। ଏଇଟା ରୋଷ୍ଟ କରିବେ ସେତେ ସମୟ ପର୍ଯ୍ୟନ୍ତ ଯେତେ ସମୟ ପର୍ଯ୍ୟନ୍ତ ଗୋଟେ ତାର ବଢ଼ିଆ ବାସ୍ନା ବାହାରିବ ଏବଂ କ୍ରିସ୍ପି ହେଇଯିବ। ସେଇ କଢ଼ାରେ ଗୋଟେ ସ୍ପୁନ୍ ତେଲ ଦେଇଦେଲି। ସେଠି 7-8ଟି ଦେଇଦେବା ରସୁଣ କୋଲା ଏବଂ ତା ସହିତ ମୁଁ 2ଟି ଟମାଟୋକୁ 2 ପିସ୍ ଲେଖା କରିକି 4 ପିସ୍ କରିକି ଦେଇଛି। ତାକୁ ଭଲ ଭାବରେ ଭାଜି ନେବା ଆମେ ଏଗୁଡ଼ିକ। ବର୍ତ୍ତମାନ ରସୁଣ ହେଇଗଲାଣି, ଆମେ ରସୁଣଟିକୁ ବାହାର କରିନେବା। ଏବେ ଟମାଟୋକୁ ମଧ୍ୟ ଭଲ ଭାବରେ ଭାଜି ନେବା, ଯେମିତି ସଫ୍ଟ ହେଇଯିବ। ଦେଖନ୍ତୁ, ସଫ୍ଟ ହେଇକି ତା ସ୍କିନ୍ଟା ବାହାରି ଯାଉଛି। ତ ସବୁଗୁଡ଼ିକର ସ୍କିନ୍ ଗୁଡ଼ିକ ଆମେ ବାହାର କରିନେବା, ତାହେଲେ ଚଟଣି ଖାଇବା ପାଇଁ ଭଲ ଲାଗିବ, ସେଗୁଡ଼ିକ ଅଡୁଆ ହବନି। ବର୍ତ୍ତମାନ ସବୁଗୁଡ଼ିକ ଆମର ରେଡି ହେଇଗଲା, ମୂଳା ଏବଂ ଭଜା ମସଲା ତା ସହିତ ଟମାଟୋ। ପ୍ରଥମେ ଯେଉଁ ଭଜିଥିଲି ମସଲାକୁ, ସେଇଥିରୁ ଯେତିକି ଦରକାର ଆପଣ ସେଇ ପରିମାଣରେ ଦେବେ। ବାକି ମସଲା ଭଜା ଗୁଡ଼ିକ ମୁଁ ରଖିଦେଲି, ପୁଣି ଆଉ ଥରେ ଚଟଣି କଲେ ମଧ୍ୟ ଦରକାର ହବ ଯେକୌଣସି ଚଟଣି। ଏବେ ତାକୁ ପ୍ରଥମେ ଭଲ ଭାବରେ ଗୋଟିଏ କୁଟା ସାହାଯ୍ୟରେ କୁଟି ନେବା। ତାପରେ ସେଥିରେ ମୁଁ ଦେଖନ୍ତୁ ପ୍ରଥମେ କଞ୍ଚା ଲଙ୍କା ଏବଂ ଦେଇଦଉଛି ଧନିଆ ପତ୍ର, ତାକୁ ମଧ୍ୟ ଭଲ ଭାବରେ ଛେଚି ନେବା। ଆମେ ଏଇଟା ଗ୍ରାଇଣ୍ଡରରେ କରିବାନି ଆଜି, ଏମିତି ଛେଚା ସାହାଯ୍ୟରେ ହିଁ ଛେଚିବେ, ନିଶ୍ଚୟ ଭାବରେ ମନେ ରଖିଥିବେ। ଏବେ ଯେଉଁ ରସୁଣ ଗୁଡ଼ିକ ଥିଲା, ଭଜା ରସୁଣ, ତାକୁ ପ୍ରଥମେ ଦେଇଦେଲି। ତାପରେ ଆମର ଯେଉଁ ଭଜା ଟମାଟୋ ଥିଲା ତାକୁ ମଧ୍ୟ ଦେଇଦେବା ଏବଂ ଭଲ ଭାବରେ ତାକୁ କୁଟି ନେବା। ଟମାଟୋ ଭଲ ଭାବରେ କୁଟି ହେଇସାରିଲା ପରେ ଯେଉଁ ମୂଳାକୁ ରଖିଥିଲେ ନା, ସେ ମୂଳାକୁ ମଧ୍ୟ ଅଳ୍ପ ଅଳ୍ପ କରିକି ଛେଚି ନେବା। ଦେଖନ୍ତୁ, ମୋର ଏଇ କୁଟାଟା ଭିତରେ ପୁରା ଭର୍ତ୍ତି ହେଇଗଲା, ସେଥିପାଇଁ ମୁଁ ଏବେ ଗୋଟେ ପ୍ଲେଟକୁ ବାହାର କରିନେଉଛି। ଏଇଟା ଯେଉଁ ପଥର ବାଲା କୁଟା ଥାଏ ନା, ସେଇଥିରେ ଆହୁରି ବଢିଆ ସୁନ୍ଦର ଭାବରେ ହବ। ତ ଏଥିରେ ବର୍ତ୍ତମାନ ମିଶେଇଦବା ଗୋଟେ ପିଆଜ କଟା, ତା ସହିତ ସ୍ୱାଦ ଅନୁଯାୟୀ ଲୁଣ ନିଶ୍ଚୟ ଭାବରେ ଦେବେ। ମୁଁ ଯେଉଁ ଯେଉଁ ଜିନିଷ ଗୁଡ଼ିକ ଦଉଛି ସେଗୁଡ଼ିକ ଦେବେ, ତାହେଲେ ଦେଖିବେ ଯାଇକି ଆପଣଙ୍କର ମୂଳାର ଚଟଣିଟି କେତେ ସ୍ୱାଦିଷ୍ଟ ବନିବ। ଏବେ ୟାକୁ ଭଲ ଭାବରେ ଆମେ ମିଶେଇ ଦେଲେ। ମୁଁ ଏଠି କଞ୍ଚା ସୋରିଷ ତେଲ ମଧ୍ୟ ଦେଇଛି ଏବଂ ତାକୁ ଗୋଟେ ବାଉଲକୁ ଟ୍ରାନ୍ସଫର କରିନେଲି। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ, ବହୁତ ହି ତାଜା। ରୁଟି ସହିତ, ପରଟା ସହିତ ଖାଇବା ପାଇଁ ବହୁତ ହି ମସ୍ତ ଲାଗିଥିଲା ଏଇ ଚଟଣିଟି। ତାକୁ ନିଶ୍ଚୟ ଭାବରେ ଟ୍ରାଏ କରିବେ ଏବଂ ରେସିପି ଭଲ ଲାଗିଥିଲେ ଲାଇକ୍ କରିନେବେ, ସେୟାର କରିନେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରିନେବେ। ଏବେ ଚାଲନ୍ତୁ ସେକେଣ୍ଡ ରେସିପି ବନେଇ ନେବା। ଏଇଟା ଆଉ ଟିକେ ଡିଫରେଣ୍ଟ ପୁରା ରହିଛି। ତ ସେମିତି ଗୋଟେ ସ୍ପୁନ୍ ଜିରା, ଗୋଟେ ସ୍ପୁନ୍ ଧନିଆ ଏବଂ ଲଙ୍କା ମୁଁ ନେଇଛି। ତା ସହିତ ଗୋଟେ ମୂଳାକୁ ଦେଖନ୍ତୁ ଛୋଟ ଛୋଟ ପିସ୍ କରିକି ମୁଁ କାଟି ନେଉଛି। ଏଇ ରେସିପି ଆଉ ଟିକେ ଭିନ୍ନ ରହିଛି। ଆଶା କରୁଛି ଏଇଟା ମଧ୍ୟ ଆପଣଙ୍କୁ ବହୁତ ହି ପସନ୍ଦ ଆସିବ। ଗୋଟେ ପିଆଜ କଟା ଏବଂ 5-6ଟି ରସୁଣ କୋଲା। ଯେଉଁ ଡ୍ରାଏ ମସଲା ଗୁଡ଼ିକ ଥିଲା ତାକୁ ପ୍ରଥମେ ଡ୍ରାଏ ରୋଷ୍ଟ କରିନେବା। ସେମିତି ବଢ଼ିଆ ବାସ୍ନା ହେଲା ପର୍ଯ୍ୟନ୍ତ ଆପଣ ଏହାକୁ ଡ୍ରାଏ କରିନେବେ, ଭାଜି ନେବେ। ଏବେ ସେଇ କଢ଼ାରେ 2 ସ୍ପୁନ୍ ତେଲ ଦେଇଦେଲି। ଛୋଟ ସ୍ପୁନରେ 2 ସ୍ପୁନ୍ ତେଲ ଦେଇଛି। ସେଇଠି ରସୁଣ ଏବଂ ପିଆଜକୁ ବର୍ତ୍ତମାନ ଦେଇଦେବା। ଜଷ୍ଟ ଟିକେ ନଡ଼ାଚଡ଼ା କରିବେ, ତାପରେ ଦେଇଦେବା ଏଥିରେ ମୂଳାକୁ। ଏବେ ମୂଳାକୁ ଦେଇକି ଆମେ ୟାକୁ ଭଲ ଭାବରେ ଭାଜିବା। ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା, ଟିକେ ହଳଦୀ ଗୁଣ୍ଡ ମଧ୍ୟ ଦେଇଦେବା, ତାହେଲେ ଭଲ ଦେଖାଯିବ କଲରଟି, ଚଟଣିର କଲର ଭଲ ଦେଖାଯିବ ସେଥିପାଇଁ। ଏବେ ଏଇ ମୂଳାକୁ ଆମେ ଭଲ ଭାବରେ ଲାଲ ହେଲା ପର୍ଯ୍ୟନ୍ତ ପୁରା ଭାଜିବା। ସେଥିପାଇଁ ପିଆଜକୁ ପ୍ରଥମରୁ ବେଶୀ ଭାଜିବେ ନାହିଁ। ଏବେ ଯେଉଁ ମସଲା ଗୁଡ଼ିକ ରଖିଥିଲେ ନା, ଡ୍ରାଏ ମସଲା, ତାକୁ ପ୍ରଥମେ ଗ୍ରାଇଣ୍ଡିଙ୍ଗ ଜାରରେ ମୁଁ ଗ୍ରାଇଣ୍ଡିଙ୍ଗ କରି ଆଣୁଛି। ଖଦଖଦଡ଼ିଆ ଜଷ୍ଟ ଗ୍ରାଇଣ୍ଡିଙ୍ଗ କରି ଆଣିଲି। ତା ଭିତରେ ବର୍ତ୍ତମାନ ଭଜା ହେଇଥିବା ଆମର ମୂଳା, ପିଆଜ ଏବଂ ରସୁଣକୁ ଦେଇଦେବା। ଏଇ ରେସିପିଟି ମଧ୍ୟ ବହୁତ ହି ଶାନଦାର ଥିଲା, ଲାଜବାବ। ନିଶ୍ଚୟ ଭାବରେ ଥରେ ଟ୍ରାଏ କରିବେ, ତାପରେ କହିବେ। ବର୍ତ୍ତମାନ ସେଇଟା ମୋର ଗ୍ରାଇଣ୍ଡିଙ୍ଗ ହେବା ଭିତରେ ଚାଲନ୍ତୁ ମୁଁ ଦେଖାଉଛି। ମୋର ଯେଉଁ ବାଲକୋନିରେ ହେଇଥିଲା ଧନିଆ ପତ୍ର ଗଛ, ମୁଁ ସେଥିରୁ ଧନିଆ ପତ୍ର ନେଉଛି, ତ ସେଇଟା ଆପଣମାନଙ୍କୁ ଦେଖାଉଛି। ବହୁତ ସୁନ୍ଦର ହେଇଛି ମୋର। ଦେଖନ୍ତୁ, କେତେ ସାରା ଗାର୍ଡେନରେ ମୋର ଗଛ ଲାଗିଛି। ଏବେ ଗ୍ରାଇଣ୍ଡିଙ୍ଗ ହେଇଥିବା ମୂଳାକୁ ମୁଁ ବାହାର କରିନେଉଛି। ମୂଳା ବର୍ତ୍ତମାନ ସୁଦ୍ଧା ଗରମ ଅଛି, ସେଥିପାଇଁ ଧୂଆଁ ବାହାରୁଛି, ଦେଖିପାରୁଥିବେ। ଆପଣ ଚାହିଁଲେ ଟିକେ ଥଣ୍ଡା ହେଲା ପରେ ଆକୁ ଗ୍ରାଇଣ୍ଡିଙ୍ଗ କରିବେ। ଏବେ ଗୋଟେ ଛୁଙ୍କ ଲଗେଇ ନେବା। ସେଥିପାଇଁ ଟିକେ ଜିରା, ରସୁଣ, ଶୁଖିଲା ଲଙ୍କା ନେଇଛି, ଭୃସଙ୍ଗ ପତ୍ର, 2 ଛୋଟ ସ୍ପୁନ୍ ତେଲ ଦେଇଦେଲି। ଶୁଖିଲା ଲଙ୍କା ଏବଂ ଜିରା, ସୋରିଷକୁ ଦେଇନେବା। ତାପରେ ଭୃସଙ୍ଗ ପତ୍ର ଦେବା। ମୋ ପାଖରେ ଭୃସଙ୍ଗ ପତ୍ର, ଶୁଖିଲା ଭୃସଙ୍ଗ ପତ୍ର ଥିଲା, ତ ମୁଁ ତାକୁ ହିଁ ଦେଇଛି। ଆପଣ ଚାହିଁଲେ ଫ୍ରେଶ୍ ବାଲା ହିଁ ଦେବେ ନିଶ୍ଚୟ ଭାବରେ। ଏବେ ଛୁଙ୍କକୁ ଆମେ ଦେଇଦେବା ଆମର ମୂଳାର ଚଟଣି ଉପରେ। ତା ସହିତ ମୋର ବାଡ଼ିରୁ ଆଣିଥିବା ମୁଁ ଧନିଆ ପତ୍ର ମଧ୍ୟ ଦେଇଦେଇଛି। ବହୁତ ହି ବଢ଼ିଆ ବାସ୍ନା ଥିଲା ଧନିଆ ପତ୍ରର। ତ ରେଡ଼ି ହେଇଗଲା ଆମର ସେକେଣ୍ଡ ମୂଳାର ଚଟଣି। ତ ଫ୍ରେଣ୍ଡସ୍, ଆଜିର ଏଇ ଦୁଇଟି ଯାକ ରେସିପି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ ଭାବରେ ଜଣେଇବେ। ଆଜି ପାଇଁ ରହୁଛି, ପୁଣି ଦେଖା ହେବା ଅନ୍ୟ ଏକ ଭିଡ଼ିଓରେ। Bye bye.